କୋଲକାତା ଲଜ୍ଜା ଘଟଣାରେ ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ କରୁଛି ବିଜେପି। ବିଭିନ୍ନ ସ୍ଥାନରେ ବନ୍ଦ ପ୍ରଭାବ ଦେଖିବାକୁ ମିଳୁଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ 12 ଘଣ୍ଟିଆ ସାଧାରଣ ଧର୍ମଘଟ ବଙ୍ଗଳା ବନ୍ଦ ଆହ୍ୱାନ କରିଛି। ଚଳିତ ମାସ ଆରମ୍ଭରେ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପରେ ବିକ୍ଷୋଭକାରୀମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଫଳରେ ରାସ୍ତା ରୋକ ସହ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଛି। କିଛି ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ବନ୍ଦ ପ୍ରଭାବ ଯୋଗୁଁ କୋଲକାତାର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ଟିଏମସି ସରକାର ଏହି ଘଟଣାରେ ଜନସାଧାରଣଙ୍କ ନ୍ୟାୟ ଦାବି ଉପରେ ଅବହେଳା କରୁଛି ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। ପ୍ରଦର୍ଶନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବାନ୍ନ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଲୁହାବୁହା ଗ୍ୟାସ୍ ଏବଂ ପାଣି ତୋପ ମଧ୍ୟ ବ୍ୟବହାର କରିଥିଲା। ନବାନ୍ନ ବିରୋଧ ପ୍ରଦର୍ଶନ ସମୟରେ ଗିରଫ ହୋଇଥିବା ଲୋକଙ୍କୁ ଆଇନଗତ ସହାୟତା ଯୋଗାଇବା ପାଇଁ ବିଜେପି ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ତେବେ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବିରେ ମମତାଙ୍କ ଇସ୍ତଫା ବ୍ୟତୀତ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି। ବନ୍ଦ ପାଳନକୁ ବିରୋଧ କରିବା ସହିତ ଜୀବନଯାତ୍ରା ସ୍ୱାଭାବିକ ରହିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ସରକାର। ତେଣୁ ସମସ୍ତ school, college, office, bank, bus ଚଳାଚଳ ଆଦି ଖୋଲା ରହିବ ଏବଂ ସମସ୍ତେ ଅଫିସ ଆସିବାକୁ ଅପିଲ କରିଛନ୍ତି ମମତା ବାନାର୍ଜୀ। ବନ୍ଦ ପାଳନ ସମୟରେ କୋଲକାତାରେ ଆଜି ସରକାରୀ ବସ୍ ସେବା ମଧ୍ୟ ଚାଲୁ ହୋଇଛି। ତେବେ ଏହି ସମୟରେ କିଛି ଅଘଟଣ ଆଶଙ୍କାରେ ବସ୍ ଚାଳକମାନେ ହେଲମେଟ୍ ପିନ୍ଧି ବସ୍ ଚଲାଉଥିବା ଦେଖିବାକୁ ମିଳିଛି। ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ କରିଥିବା ଦମନ ଲୀଳାକୁ ବିରୋଧ କରି ବିଜେପି ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳୁଥିବା ବେଳେ ପଶ୍ଚିମବଙ୍ଗ ସରକାର କିନ୍ତୁ ବନ୍ଦକୁ ବିରୋଧ କରୁଛନ୍ତି। Bureau report, NNS Odia.